ଛାତ୍ରଛାତ୍ରୀମାନେ, ଦଶମ ଶ୍ରେଣୀ ମାଧ୍ୟମିକ ବ୍ୟାକରଣର ବାକ୍ୟ ବିଚାର ଦ୍ୱିତୀୟ ଭାଗକୁ ସମସ୍ତଙ୍କୁ ସ୍ୱାଗତ। ପ୍ରଥମ ଭାଗରେ ଆମେ ବାକ୍ୟର ସଂଜ୍ଞା, ସାର୍ଥକ ବାକ୍ୟ ତିଆରି ପାଇଁ ଆବଶ୍ୟକ ହେଉଥିବା ଉପାଦାନ ଗୁଡ଼ିକ ବିଷୟରେ ଏବଂ ପଦବିନ୍ୟାସ ଉପରେ ବିଶଦ ଭାବରେ ଆଲୋଚନା ଆମେ କରିସାରିଛନ୍ତି। ଆଜି ଦ୍ୱିତୀୟ ଭାଗରେ ଆମେ ବାକ୍ୟର ପ୍ରକାରଭେଦ, ବାକ୍ୟ ରୂପାନ୍ତର, ବାକ୍ୟ ସଂକ୍ଷେପଣ ଏଇଭଳି ତିନୋଟି ଉପାଂଶ ବିଷୟରେ ଆଲୋକପାତ କରିବା। ପ୍ରଥମେ ବାକ୍ୟର ପ୍ରକାରଭେଦ। ବାକ୍ୟର ପ୍ରକାରଭେଦରେ ଆମେ ନେଇଛୁ ଗଠନାତ୍ମକ ରୂପ, ପ୍ରକାର୍ଯ୍ୟାତ୍ମକ ରୂପ, ଯାହାକି ଅର୍ଥଗତ, ବ୍ୟବହାରଗତ ବା ଭାବଗତ ହୋଇପାରେ। ବାକ୍ୟ ରୂପାନ୍ତରରେ ଆମେ ନେଇଛୁ ଗଠନଗତ ରୂପାନ୍ତର, ଅର୍ଥଗତ ରୂପାନ୍ତର, ବାଚ୍ୟଗତ ରୂପାନ୍ତର ଏବଂ ଶେଷତଃ ବାକ୍ୟ ସଂକ୍ଷେପଣରେ ଆମେ ନେଇଛୁ ସନ୍ଧି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ଉକ୍ତି ପରିବର୍ତ୍ତନ ଦ୍ୱାରା, ତଦ୍ଧିତ ଦ୍ୱାରା, ଉପସର୍ଗ ଦ୍ୱାରା, ସମାର୍ଥବୋଧକ ଶବ୍ଦ ଦ୍ୱାରା ବାକ୍ୟ ସଂକ୍ଷେପଣ। ତେବେ ପ୍ରଥମେ ବାକ୍ୟର ପ୍ରକାର ଭେଦ। ସାଧାରଣତଃ ବାକ୍ୟକୁ ଦୁଇ ଭାଗରେ ଆମେ ବିଭକ୍ତ କରିଥାଉ। ଦୁଇ ପ୍ରକାର ବାକ୍ୟ ଦେଖିବାକୁ ପାଇଥାଉ। ଗଠନ ଦୃଷ୍ଟିରୁ ଗୋଟିଏ ପ୍ରକାର, ଅନ୍ୟଟି ପ୍ରକାର୍ଯ୍ୟ, ଭାବ, ବ୍ୟବହାର ଦୃଷ୍ଟିରୁ ବା ଅର୍ଥ ଦୃଷ୍ଟିରୁ ବାକ୍ୟ ଆଉ ଏକ ପ୍ରକାର। ଏହିପରି ଦୁଇ ଭାଗରେ ବିଭକ୍ତ କରାଯାଏ। ପ୍ରଥମେ ଗଠନାତ୍ମକ ରୂପ। ଗଠନାତ୍ମକ ରୂପକୁ ଚାରି ଭାଗରେ ବିଭକ୍ତ କରାଯାଏ: ସରଳ ବାକ୍ୟ, ଯୌଗିକ ବାକ୍ୟ, ଜଟିଳ ବାକ୍ୟ, ମିଶ୍ର ବାକ୍ୟ। ସେହିପରି ପ୍ରକାର୍ଯ୍ୟାତ୍ମକ ରୂପ ଦୃଷ୍ଟିକୁ ଯଦି ଆମେ ବିଚାର କରିବା, ତାହେଲେ ଆମେ ପାଞ୍ଚ ଭାଗରେ ତାକୁ ବିଭକ୍ତ କରିବା। ଏକ, ବିବୃତ୍ତି ସୂଚକ ବାକ୍ୟ। ଦୁଇ, ଆଦେଶ ଅନୁରୋଧ ସୂଚକ ବାକ୍ୟ। ତିନି, ପ୍ରଶ୍ନ ସୂଚକ ବାକ୍ୟ। ଚାରି, ବିସ୍ମୟ ସୂଚକ ବାକ୍ୟ। ପାଞ୍ଚ, ନାସ୍ତି ସୂଚକ ବାକ୍ୟ। ପ୍ରଥମେ ଗଠନ ରୂପ ସରଳ ବାକ୍ୟ। ଉଦାହରଣ, ଗୋବର୍ଦ୍ଧନ ଦରିଦ୍ରମାନଙ୍କର ସେବା କରନ୍ତି। ସେବା କରନ୍ତି ସମାପିକା କ୍ରିୟା। ତାର ସଂଜ୍ଞା ହେଲା ଗୋଟିଏ ମାତ୍ର ସମାପିକା କ୍ରିୟା ଥିବା ବାକ୍ୟକୁ ସରଳ ବାକ୍ୟ କୁହାଯାଏ। ଅର୍ଥାତ୍ ଯେଉଁ ବାକ୍ୟରେ ଗୋଟିଏ ମାତ୍ର ସରଳ ସମାପିକା କ୍ରିୟା ଥାଏ, ସେ ବାକ୍ୟକୁ ଆମେ ସରଳ ବାକ୍ୟ କହିଥାଉ। ତାପରେ ଯୌଗିକ ବାକ୍ୟ। ସେ କଟକ ଗଲା ଓ ବଜାରରୁ କଲମଟିଏ କିଣିଲା। ସେ କଟକ ଗଲା ଏକ ବାକ୍ୟ, ବଜାରରୁ କଲମଟିଏ କିଣିଲା ଆଉ ଏକ ବାକ୍ୟ। ଉଭୟ ବାକ୍ୟକୁ ଓ ସଂଯୋଜକ ଅବ୍ୟୟ ଦ୍ୱାରା ଯୋଗ କରାଯାଇଛି। ତେବେ ସେ କଟକ ଗଲା ଓ ବଜାରରୁ କଲମଟିଏ କିଣିଲା, ଏହା ଏକ ଯୌଗିକ ବାକ୍ୟ। ତାହେଲେ ତାର ସଂଜ୍ଞା, ପରସ୍ପର ନିର୍ଭରଶୀଳ ଦୁଇ ବା ତତୋଧିକ ସରଳ ବାକ୍ୟର ସମାହାର ଯୋଗେ ଗଠିତ ବାକ୍ୟକୁ ଯୌଗିକ ବାକ୍ୟ କୁହାଯାଏ। ତାପରେ ଜଟିଳ ବାକ୍ୟ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଦରକାର ସମୟରେ ଯେ ସାହାଯ୍ୟ କରେ ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ। ଏଠି ଦୁଇଟି ବାକ୍ୟର ସଂଯୋଗ ଘଟିଛି। ଦରକାର ସମୟରେ ଯେ ସାହାଯ୍ୟ କରେ ଅପ୍ରଧାନ ବାକ୍ୟ, ତାକୁ ଉପଯୁକ୍ତ ବନ୍ଧୁ କୁହାଯାଏ, ସିଏ ହେଲା ପ୍ରଧାନ ବାକ୍ୟ। ତାହେଲେ ଜଟିଳ ବାକ୍ୟରେ କ'ଣ ହୁଏ? ଗୋଟିଏ ପ୍ରଧାନ ବାକ୍ୟକୁ ଆଶ୍ରୟ କରି, ନିର୍ଭର କରି ନିର୍ଭରଶୀଳ ବାକ୍ୟ ଗୁଡ଼ିକ ବା ଆଶ୍ରିତ ବାକ୍ୟ ଗୁଡ଼ିକ ବା ଅପ୍ରଧାନ ବାକ୍ୟ ଗୁଡ଼ିକ ବା ଗୌଣ ବାକ୍ୟ ଗୁଡ଼ିକ ରହିଥାନ୍ତି। ତାହେଲେ ତାର ସଂଜ୍ଞା, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ ଜଟିଳ ବାକ୍ୟ ଗଠିତ ହୁଏ। ତାପରେ ମିଶ୍ର ବାକ୍ୟ। ଗୀତ, ବାଜା ଓ ନାଚ ଚାଲିବା ସମୟରେ ଯେଉଁ ଦର୍ଶକମାନେ ଦେଖିବାକୁ ଆସିଥିଲେ, ଜେଜେ ସେମାନଙ୍କୁ ଉପଯୁକ୍ତ ଚୌକିରେ ବସାଇଲେ ଓ ସେମାନଙ୍କୁ ଯଥାଶକ୍ତି ଭୋଜନ ମଧ୍ୟ ପ୍ରଦାନ କଲେ। ତାହେଲେ ଏଠି ଲକ୍ଷ୍ୟ କରିବା କଥା, ଗୋଟିଏ ଯୌଗିକ ଅସମ୍ପୂର୍ଣ୍ଣ ବାକ୍ୟ ରହିଛି, ତା ସହିତ ଦୁଇଟି ସରଳ ବାକ୍ୟ ରହିଛି। ତେଣୁ ଗୋଟିଏ ଅସମ୍ପୂର୍ଣ୍ଣ ଯୌଗିକ ବାକ୍ୟ ସହ ଦୁଇଟି ସରଳ ବାକ୍ୟର ସଂଯୋଗରେ ଏଠି ମିଶ୍ର ବାକ୍ୟଟିଏ ତିଆରି ହେଇଛି। ତେଣୁ ମିଶ୍ର ବାକ୍ୟ ପାଇଁ ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପର ଆବଶ୍ୟକ ରହିଛି। ତେଣୁ ଏହାର ସଂଜ୍ଞା ହେଲା, ଯେକୌଣସି ପ୍ରକାର ବାକ୍ୟର ସମନ୍ୱିତ ରୂପକୁ ଆମେ ମିଶ୍ର ବାକ୍ୟ କହିଥାଉ। ତାପରେ ପ୍ରକାର୍ଯ୍ୟ ଦୃଷ୍ଟିରୁ ବିଭିନ୍ନ ପ୍ରକାର ବାକ୍ୟ ଆମେ ଆଲୋଚନା କରିବା। ପ୍ରଥମତଃ ବିବୃତ୍ତି ସୂଚକ ବାକ୍ୟ, ଯେଉଁଠି ବିବୃତ୍ତି ସୂଚନା ମିଳିଥାଏ। କବିମାନଙ୍କ ମଧ୍ୟରେ ସାରଳା ଦାସ ଆଦି କବି ଅଟନ୍ତି। ଏଠି ଲକ୍ଷ୍ୟ କରିବା କଥା, ସାରଳା ଦାସଙ୍କ ସମ୍ପର୍କରେ ବା ସମ୍ବନ୍ଧରେ ଏଠି ବିବୃତ୍ତି ଦିଆଯାଇଛି। ତେଣୁ ଏହାର ସଂଜ୍ଞା ହେଲା, ନିର୍ଦ୍ଦିଷ୍ଟ ବିଷୟକ ବିବୃତ୍ତି ବା ବକ୍ତବ୍ୟ ପ୍ରକାଶ କରୁଥିବା ବାକ୍ୟକୁ ବିବୃତ୍ତି ସୂଚକ ବାକ୍ୟ କୁହାଯାଏ। ତାପରେ ଆସିଲା ଅନୁରୋଧ ଆଦେଶ ସୂଚକ ବାକ୍ୟ, ଯେଉଁଠି ଅନୁରୋଧ, ଆଦେଶ, ଉପଦେଶ, ଅବଜ୍ଞା ଏହି ପ୍ରକାର ଆସିଥାଏ, ସୂଚନା ମିଳିଥାଏ, ତାକୁ ଆମେ ଅନୁରୋଧ ଆଦେଶ ସୂଚକ ବାକ୍ୟ କହିଥାଉ। ଉଦାହରଣ ଏଠି ଗୋଟିଏ ନିଆଯାଇଛି, ଘରଟାକୁ ସଫା କରିଦିଅ। ତାହେଲେ ଏହା ଏକ ଆଦେଶ ସୂଚନା ଦେଉଥିବା ବାକ୍ୟ।
ତେଣୁ ଏହାର ସଂଜ୍ଞା ହେଲା, ଅନୁରୋଧ ବା ଆଦେଶ ଭାବ ପ୍ରକାଶ କରୁଥିବା ବାକ୍ୟକୁ ଅନୁରୋଧ ଆଦେଶ ସୂଚକ ବାକ୍ୟ କୁହାଯାଏ। ଏହାର ଆମେ ଅଧିକ ବି ଉଦାହରଣ ନେଇପାରିବା। ଆଜ୍ଞା, ମୋତେ ଟିକେ ସାହାଯ୍ୟ କରନ୍ତୁ, ଅନୁରୋଧ। ତାପରେ ପ୍ରଶ୍ନସୂଚକ ବାକ୍ୟ ଉଦାହରଣ ନେଇପାରିବା ଆମେ, ତମେ କେବେ ଆସିଲ, ତୁମ ନାମ କ'ଣ, ଆଜି କେତେ ତାରିଖ, ଏଇଭଳି ବାକ୍ୟକୁ ଆମେ ପ୍ରଶ୍ନସୂଚକ ବାକ୍ୟ କହୁ। ପ୍ରଶ୍ନସୂଚକ ବାକ୍ୟର ଶେଷରେ ଆମେ ପ୍ରଶ୍ନସୂଚକ ଚିହ୍ନ ଦେଇଥାଉ। ତାହେଲେ ଏହାର ସଂଜ୍ଞା, କୌଣସି ପ୍ରଶ୍ନର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ପ୍ରଶ୍ନସୂଚକ ବାକ୍ୟ କୁହାଯାଏ। ତାପରେ ବିସ୍ମୟସୂଚକ ବାକ୍ୟ। ବିସ୍ମୟସୂଚକ ବାକ୍ୟର ଶେଷରେ ଆମେ ବିସ୍ମୟ ଚିହ୍ନଟିଏ ଦେଇଥାଉ। ଯେତେବେଳେ ଆମର ବିସ୍ମୟ ଭାବ ଆସିଥାଏ, ସେତେବେଳେ ଆମେ ତାହାକୁ ବିସ୍ମୟସୂଚକ ବାକ୍ୟ କହିଥାଉ। ତାର ସଂଜ୍ଞା, ବିସ୍ମୟ ଭାବ ପ୍ରକାଶ କରୁଥିବା ବାକ୍ୟକୁ ବିସ୍ମୟସୂଚକ ବାକ୍ୟ କୁହାଯାଏ। ଅଧିକ ଉଦାହରଣ ବି ଆମେ ନେଇପାରିବା। ବାପା ଏତେ ଟଙ୍କା ଦେଲେ, ସତରେ ଆକାଶ କି ସୁନ୍ଦର, କି ସୁନ୍ଦର ଫୁଲଟିଏ। ତାପରେ ବାକ୍ୟ ନାସ୍ତି ସୂଚକ ବାକ୍ୟ। ନାସ୍ତି ସୂଚକ ବାକ୍ୟରେ ଆମେ କହିପାରିବା ଉଦାହରଣ, ତମର ନିୟମ ମୁଁ ପାଳିପାରିବି ନାହିଁ, ନାହିଁକି ବୁଝାଇବ। ସଂଜ୍ଞା, ନାସ୍ତିର ସୂଚନା ପ୍ରଦାନ କରୁଥିବା ବାକ୍ୟକୁ ନାସ୍ତି ସୂଚକ ବାକ୍ୟ କୁହାଯାଏ। ତାପରେ ଆମେ ବାକ୍ୟ ରୂପାନ୍ତର ଦେଖିବା। ବାକ୍ୟ ରୂପାନ୍ତର କାହାକୁ କୁହାଯାଏ? ଗୋଟିଏ ପ୍ରକାରର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନ କରି ଅନ୍ୟ ପ୍ରକାରର ବାକ୍ୟରେ ପରିଣତ କରିବାକୁ ବାକ୍ୟ ରୂପାନ୍ତର କୁହାଯାଏ। ଅର୍ଥରେ ପରିବର୍ତ୍ତନ ହେବ ନାହିଁ, କେବଳ ଲେଖିବାର ଶୈଳୀରେ ପରିବର୍ତ୍ତନ ହେବ। ତେଣୁ ବାକ୍ୟର ପୁଣି ଆମେ ଦେଖିବା ଗଠନଗତ ରୂପାନ୍ତର, ବାକ୍ୟର ପୁଣି ଆମେ ଦେଖିବା ପ୍ରକାର୍ଯ୍ୟାତ୍ମକ ରୂପାନ୍ତର। ତେଣୁ ପ୍ରଥମେ ବାକ୍ୟର ଗଠନଗତ ରୂପାନ୍ତର, ଅର୍ଥାତ୍ ସରଳ ବାକ୍ୟକୁ ଯୌଗିକ ଓ ଜଟିଳ ବାକ୍ୟରେ, ଯୌଗିକକୁ ସରଳ ଓ ଜଟିଳରେ ଓ ଜଟିଳକୁ ସରଳ ଓ ଯୌଗିକ ବାକ୍ୟରେ ଆମେ ପରିଣତ କରିବାର ଉପାୟ ହେଉଛି ବାକ୍ୟର ଗଠନଗତ ରୂପାନ୍ତର। ତାହେଲେ ଏଠି ଆମେ ଗୋଟିଏ ଛୋଟ ଉଦାହରଣ ନେଇଛୁ। ହରି ଭଲ ନାଚିବାରୁ ସୁନାମ ଅର୍ଜନ କରିଛି, ଏହା ଏକ ସରଳ ବାକ୍ୟ। ଏହାକୁ ଆମେ ଯୌଗିକ ବାକ୍ୟରେ ପରିଣତ କଲେ ହେବ, ହରି ଭଲ ନାଚୁଛି ଓ ଏଥିପାଇଁ ସୁନାମ ଅର୍ଜନ କରୁଛି। ଓ ସଂଯୋଜକ ଅବ୍ୟୟପଦ ଆମେ ଯୋଗ କରିଛୁ। ଜଟିଳ ବାକ୍ୟରେ ପରିଣତ କଲେ ଗୋଟିଏ ପ୍ରଧାନ ଆଉ ଗୋଟିଏ ଅପ୍ରଧାନ ବାକ୍ୟର ସଂଯୋଗ ଘଟିବ। ତେବେ ଯଦି ହରି ଭଲ ନାଚିବ, ତେବେ ସେ ସୁନାମ ଅର୍ଜନ କରିବ। ଏହିପରି ଆମେ ଅନେକ ଉଦାହରଣ ନେଇପାରିବା, ଯାହାକି ଆମ ବହିରେ ଅଛି। ବାକ୍ୟର ଅର୍ଥଗତ ରୂପାନ୍ତରରୁ ପ୍ରଥମେ ଆମେ ନେଇପାରିବା ବିବୃତ୍ତି ସୂଚକ ବାକ୍ୟ। ଉଦାହରଣ, ଉତ୍କଳମଣି ଗୋପବନ୍ଧୁ ଥିଲେ ଜଣେ ସଚ୍ଚା ଦେଶସେବକ। ଏହା ଏକ ବିବୃତ୍ତି ସୂଚକ ବାକ୍ୟ। ଏହାକୁ ଆମେ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବା। ଉତ୍ତର ହେବ, ଉତ୍କଳମଣି ଗୋପବନ୍ଧୁଙ୍କ ଭଳି ସଚ୍ଚା ଦେଶସେବକ ଆଉ କାହାନ୍ତି? ତାପରେ ଆମେ ପ୍ରଶ୍ନସୂଚକ ବାକ୍ୟଟିଏ ନେଇପାରିବା, ବିଜୁବାବୁଙ୍କୁ ଓଡ଼ିଶାରେ କିଏ ନ ଜାଣେ? ଏ ପ୍ରଶ୍ନସୂଚକ ବାକ୍ୟକୁ ଆମେ ନାସ୍ତି ସୂଚକ ବାକ୍ୟରେ ପରିଣତ କରିବା। ଉତ୍ତର ହେବ, ବିଜୁବାବୁ ଓଡ଼ିଶାରେ କାହାକୁ ଅଜଣା ନୁହନ୍ତି। ନାସ୍ତି ସୂଚକ ବାକ୍ୟଟି ଆମେ ନେବା, ଅଜ୍ଞାତ ଯୁବକକୁ ଆଶ୍ରୟ ଦେବା ଠିକ୍ ହେଲା ନାହିଁ। ଏହାକୁ ଆମେ ବିସ୍ମୟସୂଚକ ବାକ୍ୟରେ ପରିଣତ କରିବା। ଉତ୍ତର ହେବ, ଅଜ୍ଞାତ ଯୁବକକୁ ପୁଣି ଆଶ୍ରୟ, ବିସ୍ମୟସୂଚକ ବାକ୍ୟରେ ପରିଣତ କଲେ। ତାପରେ ବିସ୍ମୟସୂଚକ ବାକ୍ୟଟିଏ ନେବା ଉଦାହରଣ ମାଧ୍ୟମରେ, ଲଙ୍କାରେ ପୁଣି ହରିଶବ୍ଦ। ଏହାକୁ ଆମେ ପ୍ରଶ୍ନସୂଚକ ବାକ୍ୟରେ ପରିଣତ କରିବା, ଲଙ୍କାରେ ହରିଶବ୍ଦ ଶୁଣାଯାଏ କି? ତାପରେ ବାଚ୍ୟଗତ ରୂପାନ୍ତରୀକରଣ। ବେଳେବେଳେ କ'ଣ ହୁଏ ପିଲାମାନେ, ଆମ କହିବା ଢଙ୍ଗିରେ ବାଚ୍ୟ ପରିବର୍ତ୍ତନ ଆମେ କରିଥାଉ। ଅର୍ଥାତ୍ ଆମକୁ ସୁହାଇଲା ଭଳି ଆବଶ୍ୟକ ଅନୁଯାୟୀ ଆମେ ବାକ୍ୟକୁ କହିଥାଉ, ତାହା ହେଲା ବାଚ୍ୟଗତ ରୂପାନ୍ତରୀକରଣ। ଅର୍ଥାତ୍ କେବେ କେବେ ଆମେ କର୍ତ୍ତା ଉପରେ ପ୍ରାଧାନ୍ୟ ଦେଉଥିବା ବେଳେ କେବେ କେବେ କର୍ମ ଉପରେ ଓ ପୁଣି କେତେବେଳେ ଭାବ ଉପରେ ପ୍ରାଧାନ୍ୟ ଦେଇଥାଉ। ତେବେ ଯେତେବେଳେ କର୍ତ୍ତା ଉପରେ ଗୁରୁତ୍ୱ ଆରୋପ କରାଯାଏ, ସେତେବେଳେ କର୍ତ୍ତୃବାଚ୍ୟ କୁହାଯାଉଥିବା ବେଳେ ଯେତେବେଳେ କର୍ମ ଉପରେ ପ୍ରାଧାନ୍ୟ ଯେତେବେଳେ ତାକୁ ଆମେ କର୍ମବାଚ୍ୟ କହିଥାଉ। ଏପରିକି ଭାବ ଉପରେ ଗୁରୁତ୍ୱ ଆରୋପ କରାଗଲେ ତାକୁ ଭାବବାଚ୍ୟ କୁହାଯାଏ। ଉଦାହରଣ ଆମେ ନେଇପାରିବା କର୍ତ୍ତୃବାଚ୍ୟର, ବିଜୟ କଲିକତା ଯିବ। ଏହାକୁ ଆମେ କର୍ମବାଚ୍ୟ ପରିଣତ କଲେ ହେବ, ବିଜୟର କଲିକତା ଯିବା ହେବ। ତାହେଲେ କର୍ମ ଉପରେ ଗୁରୁତ୍ୱ ଦିଆଗଲା। ଆଉ ଏକ ଉଦାହରଣ ନେଇପାରିବା କର୍ମବାଚ୍ୟର, ରାଧାଶ୍ୟାମଙ୍କ ଦ୍ୱାରା ଭାଷଣ ଭଲ ହୁଏ। ଏହାକୁ ଆମେ ଯେତେବେଳେ କର୍ତ୍ତୃବାଚ୍ୟରେ ପରିଣତ କରିବା, ରାଧାଶ୍ୟାମ ଭଲ ଭାଷଣ ଦେଇ ପାରନ୍ତି। କର୍ତ୍ତା ଉପରେ ଆମେ ଗୁରୁତ୍ୱ ପ୍ରଦାନ କଲେ, ରାଧାଶ୍ୟାମ ହେଲେ କର୍ତ୍ତା। ଭାବବାଚ୍ୟ, ତନୁଜାର ନାଚ ହେଉ। ଏହା ଏକ ଭାବବାଚ୍ୟ ବାକ୍ୟ ଏବଂ ଏଠି ମନେ ରଖିବା ଉଚିତ, ଭାବବାଚ୍ୟ ବାକ୍ୟ ଗୁଡ଼ିକ ସାଧାରଣତଃ କର୍ମବାଚ୍ୟର ଅନ୍ତର୍ଗତ। କେବଳ ଭାବ ଦୃଷ୍ଟିରୁ ତାକୁ ଭାବବାଚ୍ୟ କୁହାଯାଏ। ଭାବ ଉପରେ ଗୁରୁତ୍ୱ ପ୍ରଦାନ କରାଯାଏ। ତନୁଜା ଉପରେ ଗୁରୁତ୍ୱ ପ୍ରଦାନ କରାଗଲା। ତେବେ ଯେତେବେଳେ କର୍ତ୍ତା ଉପରେ ଗୁରୁତ୍ୱ ଦିଆଯିବ, ତାକୁ କର୍ତ୍ତୃବାଚ୍ୟ କୁହାଯିବ। ତନୁଜା ନାଚୁ, ତନୁଜା ହେଲା କର୍ତ୍ତା। ସେଠି ଥିଲା ତନୁଜାର ନାଚ ହେଉ, ଏଠି ହେଲା ତନୁଜା ନାଚୁ। ତାପରେ ଆଉ ଏକ କର୍ତ୍ତୃବାଚ୍ୟ ଉଦାହରଣ ନେଇପାରିବା, ମା ରାନ୍ଧୁଛନ୍ତି। ମା ଏଠି କର୍ତ୍ତା, କର୍ତ୍ତା ଉପରେ ଗୁରୁତ୍ୱ ଦିଆଗଲା, କର୍ତ୍ତୃବାଚ୍ୟ। ଯେତେବେଳେ ଭାବ ଉପରେ ଗୁରୁତ୍ୱ ଦିଆଯିବ, ମାଙ୍କର ରନ୍ଧା ଚାଲିଛି।
ଭାବବାଚ୍ୟ। ଏହିପରି ଆମେ ଦେଖିଲେ। ତାପରେ ସର୍ବଶେଷରେ ଅଛି ବାକ୍ୟ ସଂକ୍ଷେପଣ। ବେଳେବେଳେ କ'ଣ ହୁଏ, ଆମେ ଦୀର୍ଘ ବାକ୍ୟକୁ ସଂକ୍ଷେପ କରି ଲେଖିଥାଉ ଏବଂ ଏହାକୁ ଆମେ ବାକ୍ୟ ସଂକ୍ଷେପଣ ବୋଲି କହିଥାଉ। କାରଣ ଦୀର୍ଘ ବାକ୍ୟ ଅପେକ୍ଷା ଛୋଟ ବାକ୍ୟ କହିବାକୁ, ଶୁଣିବାକୁ ଭଲ ଲାଗେ। ତେଣୁ ଦୀର୍ଘ ବାକ୍ୟକୁ ମଧ୍ୟ ସଂକ୍ଷେପରେ ପ୍ରକାଶ କରାଯାଇପାରେ। ଏହି ପ୍ରକାର ପରିବର୍ତ୍ତନକୁ ବାକ୍ୟ ସଂକ୍ଷେପଣ କୁହାଯାଏ। ବାକ୍ୟ ସଂକ୍ଷେପଣ କ୍ଷେତ୍ରରେ ସନ୍ଧି ଦ୍ୱାରା, ସମାସ ଦ୍ୱାରା, କୃଦନ୍ତ ଦ୍ୱାରା, ତଦ୍ଧିତ ଦ୍ୱାରା, ଉପସର୍ଗ ଦ୍ୱାରା, ଏପରିକି ସମାର୍ଥବୋଧକ ଶବ୍ଦ ଦ୍ୱାରା ଆମେ ବାକ୍ୟ ସଂକ୍ଷେପଣ କରିଥାଉ। ତେବେ ଆମେ ଗୋଟି ଗୋଟିକି ଆଲୋଚନା କରିବା। ପ୍ରଥମେ ସନ୍ଧି ଦ୍ୱାରା। ଅତି ଅଧିକ ବକ୍ତବ୍ୟ ସ୍ପୃହଣୀୟ ନୁହେଁ। ଅତି ଅଧିକ, ଅତ୍ୟଧିକ, ଆମେ ସନ୍ଧି କରିଦେଲେ। ସମାସ ଦ୍ୱାରା, ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ଆଜି ଆସିବେ। ତାହେଲେ ସ୍ୱାମୀ ଓ ସ୍ତ୍ରୀ ଦୁଇ ଜଣ ଯାକ ନ କହି ଆମେ କହିପାରିବା ଦମ୍ପତି, ଦମ୍ପତି ଆଜି ଆସିବେ। କୃଦନ୍ତ ଦ୍ୱାରା ଆମେ କହିପାରିବା, ଆମେ ନବମ ଶ୍ରେଣୀରେ କୃଦନ୍ତ ତଦ୍ଧିତ ପଢ଼ିଛନ୍ତି, ସନ୍ ପ୍ରତ୍ୟୟ ପଢ଼ିଛନ୍ତି ଇଚ୍ଛା ଅର୍ଥରେ। ଜାଣିବାକୁ ଇଚ୍ଛା କରୁଥିବା ଛାତ୍ର ବିଦ୍ୟାଲାଭ କରିବ। ଜାଣିବାକୁ ଇଚ୍ଛା କରୁଥିବା, ଜିଜ୍ଞାସୁ। ତେଣୁ ଆମେ କହିପାରିବା ଜିଜ୍ଞାସୁ ଛାତ୍ର ବିଦ୍ୟାଲାଭ କରିବ। ତଦ୍ଧିତ ଦ୍ୱାରା, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା। ତାହେଲେ ପାନ ବେପାର କରୁଥିବା ଲୋକଟି ନ କହି ଆମେ ପାନରା କହିପାରିବା। ତଦ୍ଧିତ ପାନ ଶବ୍ଦ, ତତ୍ ହିତ ତଦ୍ଧିତ। ତେଣୁ କୃଦନ୍ତରୁ ତଦ୍ଧିତ ଶବ୍ଦର ସୃଷ୍ଟି, ମାନେ ଶବ୍ଦରେ ପ୍ରତ୍ୟୟ କରି ତଦ୍ଧିତ ଶବ୍ଦ ତିଆରି କରାଯାଏ। ଅନ୍ୟ ଗ୍ରାମକୁ ନ ଲେଖି ଆମେ ଗ୍ରାମାନ୍ତର ଲେଖିପାରିବା। ତାହେଲେ ଆମର ଉତ୍ତର ହେବ, ପାନ ବେପାର କରୁଥିବା ଲୋକଟି ଅନ୍ୟ ଗ୍ରାମକୁ ଗଲା ନ କହି ଆମର ଉତ୍ତର ହେଲା ପାନରା ଗ୍ରାମାନ୍ତର ଗଲା। ତଦ୍ଧିତ ଦ୍ୱାରା ଆମେ ବାକ୍ୟ ସଂକ୍ଷେପଣ କରିପାରିଲେ। ତାପରେ ଉପସର୍ଗ ଦ୍ୱାରା ଆମେ 20ଟି ଉପସର୍ଗ ପଢ଼ିଛନ୍ତି ନବମ ଶ୍ରେଣୀରେ। ପବନର ବିପରୀତ ଦିଗରେ ସାଇକେଲ ଚଳାଇବା କଷ୍ଟକର। ପବନର ବିପରୀତ ଦିଗରେ ନ କହି ଆମେ କହିପାରିବା ପ୍ରତିକୂଳରେ। ବିପରୀତ ଦିଗରେ ନ କହି କହିପାରିବା ପ୍ରତିକୂଳରେ। ତେଣୁ ପବନର ପ୍ରତିକୂଳରେ ସାଇକେଲ ଚଳାଇବା କଷ୍ଟକର ବା ଚାଳନା କଷ୍ଟକର। ପବନର ପ୍ରତିକୂଳରେ ସାଇକେଲ ଚାଳନା କଷ୍ଟକର। ସମାର୍ଥବୋଧକ ଶବ୍ଦ ଦ୍ୱାରା, ସମାନ ଅର୍ଥ ପ୍ରକାଶ କରୁଥିବ। ବିଷ୍ଣୁ ଉପାସକମାନେ ଖୋଳ କରତାଳ ବଜାଇ ନାମ ଜପ କରୁଅଛନ୍ତି। ବିଷ୍ଣୁ ଉପାସକମାନେ ନ କହି ଆମେ କହିପାରିବା ବୈଷ୍ଣବମାନେ ଖୋଳ କରତାଳ ବଜାଇ ନାମ ଜପ ବଦଳରେ କୀର୍ତ୍ତନ। ତେଣୁ ଉତ୍ତର ହେବ ବୈଷ୍ଣବମାନେ କୀର୍ତ୍ତନ କରୁଅଛନ୍ତି। ବାକ୍ୟ ସଂକ୍ଷେପଣ ହେଲା। ଉକ୍ତି ପରିବର୍ତ୍ତନ ଦ୍ୱାରା ମଧ୍ୟ ଆମେ ବାକ୍ୟ ସଂକ୍ଷେପଣ କରିପାରିବା, ଅର୍ଥାତ୍ ପ୍ରତ୍ୟକ୍ଷ ଉକ୍ତିରୁ ପରୋକ୍ଷ ଉକ୍ତିକୁ ଆମେ ପରିବର୍ତ୍ତନ କରିପାରିବା। ଆମର ଇଂରାଜୀ ଭାଷାରେ ଯେଉଁ ଭଏସ୍ ଚେଞ୍ଜ ଅଛି, ଉକ୍ତି ପରିବର୍ତ୍ତନ, ଆକ୍ଟିଭ ଭଏସ୍ରୁ ପାସିଭ ଭଏସ୍କୁ ଆମେ ପରିବର୍ତ୍ତନ କରିଥାଉ, ତାର ଦୃଷ୍ଟାନ୍ତ ହେଉଛି ଏହା। ତେଣୁ ଯେତେବେଳେ ସିଧାସଳଖ ଆମେ କାହାର ଉକ୍ତିକୁ ପ୍ରକାଶ କରିଥାଉ, ତାକୁ ପ୍ରତ୍ୟକ୍ଷ ଉକ୍ତି କହୁ। ଯଦି ଆମେ ତାକୁ ବୁଲେଇ ବାଙ୍କେଇ କହୁ, ନିଜ ଶୈଳୀରେ କହୁ, ସିଧାସଳଖ ନ କହି ପରୋକ୍ଷ ଭାବରେ କହୁ, ତାକୁ ପରୋକ୍ଷ ଉକ୍ତି କୁହାଯାଏ। ଏହା ଏଠି ଏକ ଉଦାହରଣ ନେଇପାରିବା ଆମେ। ଶିକ୍ଷକ କହିଲେ, "ମୁଁ ଆଜି ଇଂରାଜୀ ପଢ଼ାଇବି।" ଏହା ପ୍ରତ୍ୟକ୍ଷ ଉକ୍ତି। ପରୋକ୍ଷ ଉକ୍ତିରେ ହେବ, ଶିକ୍ଷକ ଇଂରାଜୀ ପଢ଼ାଇବେ ବୋଲି କହିଲେ। ତେଣୁ ପ୍ରତ୍ୟକ୍ଷ ଉକ୍ତିରୁ ଆମେ ପରୋକ୍ଷ ଉକ୍ତି କରିପାରିବା, ଏପରିକି ପରୋକ୍ଷ ଉକ୍ତିରୁ ମଧ୍ୟ ପ୍ରତ୍ୟକ୍ଷ ଉକ୍ତି କରିପାରିବା। ଏହା ଥିଲା ଆଜିର ପାଠ୍ୟାଂଶ। ଯଦି ମୋ ପଢ଼ା ସମସ୍ତଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।